ହଁ, ସେ ତାର ଖଟୁଛି, ସେ ତାର ଲଙ୍ଗଳା ହେଇକି ନାଚୁ, ସେ ଯାହା କରି ନାଚୁ, ସେ ବା ସେ ଓଡ଼ିଶାବାସୀଙ୍କ ଦୁଃଖ ସୁଖରେ ଠିଆ ହେଉଛି। ମୁଁ ସେଇ ଦିନଠାରୁ ଦେଖୁଛି। ଆଉ ଜଣେ ମୋତେ କହୁଛି ନିଶା ମହାରଣା କ'ଣଟା ତାଡ଼ି ପକାଉଛି, ଆମେ କାହିଁ ଦେଖିପାରୁନୁ। ଆରେ ଭାଇ, ତମେ ଦେଖିପାରୁନ ତ ଇନ୍ ଫ୍ୟୁଚରରେ ତମେ ଦେଖ କି ନ ଦେଖ ମୋତେ ଫରକ ପଡ଼େନି। ମୁଁ ଦେଖେଇଲା ଭଳିଆ କାମ କରୁନି ଏଠି, ହେଲା କି ଅନ୍ୟମାନଙ୍କ ଭଳି। କିନ୍ତୁ ରାଣୀ ପ୍ରିୟଦର୍ଶିନୀ ମୋର ଅଡ଼ିଏନ୍ସ ମାନେ ପଚାରି ପାରନ୍ତି, ତମର ତା ସହିତ ଏତେ ଝଗଡ଼ା ଥିଲେ ତମେ କ'ଣ ପାଇଁ ତା ପାଇଁ ବାହାରୁଛ? ମୁଁ ସେଇମାନଙ୍କୁ କହିବା ପାଇଁ ଯାଉଛି, ଯେଉଁ ଜାଗାରେ ଅନ୍ୟାୟ ହେବ ସେଇ ଜାଗାରେ ନିଶା ମହାରଣା ବାହାରିବ, ସେ ଯିଏ ବି ହଉ।
ତାହେଲେ ଆପଣ କହୁଛନ୍ତି ଏଠି ଅନ୍ୟାୟ ହେଇଛି?
ଅନ୍ୟାୟ ଡେଫିନେଟଲି ହେଇଛି। ଗୋଟେ ଝିଅକୁ ତମେ ମାସେ ହେଲାଣି ବେଧ ବେଶ୍ୟାର ଆଖ୍ୟା ଦେଇ ଚାଲିଛ, ସେ କ'ଣଟା କରିଦେଇଛି? ସେ କ'ଣ ଧନ୍ଦା କରୁଛି ଯାଇକି? କେଉଁଠି ତମେ ଦେଖିଛ? ପ୍ରମାଣ ଦିଅ। ଯଦି ପ୍ରମାଣ ନ ଦେଇପାରିବ, ତମ ଗାଣ୍ଡି ଭିତରେ ଶହେ ଶହେରେ ବାଉଁଶ ସେଲା ପଶିବ।
ସେଥିପାଇଁ ତାକୁ ରାସ୍ତାରେ ଅଟକିକି ମାଡ଼ ମାରିବା ଠିକ୍ କି?
ଆଁ?
ରାସ୍ତାରେ ଅଟକି ଯେଉଁ ମାଡ଼ ମାରିଲେ।
ମାଡ଼ ମାରିଲେ ରାଣୀ ପ୍ରିୟଦର୍ଶିନୀ ତ ଇଏ ବା ବେହିଆ ମାନେ ଛତରଖିଆ ରାଣ୍ଡୁଆ ରୋଷ୍ଟର ମାନେ ସେ ବା କରିଛନ୍ତି। ସେ କହୁନାହାନ୍ତିନି ଆମେ 36 ନମ୍ବର ବାଉଁଶ କିଳା ଆମେ ରେଡ଼ି କରୁଛୁ, ତାର ବ୍ରହ୍ମାସ୍ତ୍ର ପୁରେଇବୁ। ମା ଆଜ୍ଞା, ସେଇମାନେ ହିଁ ଅଧିକ ବଡ଼ୁଆ ଲୋକ ଗୁଡ଼ାକ।